କରୋନା ଯୋଦ୍ଧାଙ୍କୁ ସମ୍ମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ମୋ ପରିବାର ତରଫରୁ କରୋନା ବିପର୍ଯ୍ୟୟ ଓ ଲକଡାଉନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶବାସୀଙ୍କ ସାଙ୍ଗରେ ଛିଡ଼ା ହୋଇଥିବା କରୋନା ଯୋଦ୍ଧା ଯେପରି ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ, ସ୍ୱେଚ୍ଛାସେବୀ, ବିଡିଓ, ପୌରପାଳିକା ଅଧିକାରୀ ଆଦିଙ୍କୁ ସମ୍ମାନ କରିବା ପାଇଁ ରାଜଗାଙ୍ଗପୁର ସ୍ଥିତ ଜାମ୍ପାଲି ବାଇପାସଠାରେ ଏକ ସମ୍ମାନ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ପୂର୍ବତନ ଆଇପିଏସ୍ ଅଧିକାରୀ, ମୋ ଓଡ଼ିଶା ମୋ ପରିବାରର ସଂଯୋଜକ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି, ଶ୍ରୀମତୀ ସୁନୀତା ବିଶ୍ୱାଳ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ସଭାର ଶୋଭାବର୍ଦ୍ଧନ କରିଥିଲେ। ଉକ୍ତ ସଭାଟି ବିଶ୍ୱପ୍ରକାଶ ବେହେରା, ମହେଶ ନାଗ, ରବୀନ୍ଦ୍ର ପ୍ରଧାନ, ବିଭୂତିଭୂଷଣ ଦାସ, ଅଖିଳେଶ ଦାସ, ଅଜିତ ବେହେରା, ଅଶୋକ ଦାସ, ଅଶୋକ ସାହୁ, ରାଜେନ୍ଦ୍ର ଲେଙ୍କା, ଏମ୍ଡି ମୋବିନ, ରାଜୁ ମହାନ୍ତି, ଚୈତନ୍ୟ ମହାନ୍ତି, ରାକେଶ ନନ୍ଦ, ନମି ସନ୍ନ୍ୟାସୀ, ପ୍ରଦୀପ ପଟ୍ଟନାୟକ, ଅଶୋକ ପାଣି, ଏମ୍ଡି ତୋହିଦ, ସୁଧୀର ଶାହ, ସୋଏବ ଆଲମ, ରଶ୍ମିରଞ୍ଜନ ନାୟକ, ସୁରେନ ଏକା ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ସାମାଜିକ ଦୂରତା ବଜାୟ ରଖି ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ସତ୍ୟ ଓ ନିର୍ଭୀକ ଖବର, ଗ୍ରାମାଞ୍ଚଳ ଖବର।